ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିରେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ଦୁର୍ଘଟଣାରେ ବସ୍ ହେଲ୍ପର ଓ ଜଣେ ଯାତ୍ରୀ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତିଲେ ଅନ୍ୟ ସମସ୍ତ ଯାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛି। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ଘରୋଇ ବସ୍ ଦିଲଖୋସ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ମୋଟ 40 ଜଣ ଯାତ୍ରୀ ରହିଥିଲେ। ଆମପାଣି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମହମ୍ମଦ ଅସଲମ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅସଲମ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଦୁର୍ଘଟଣାଟି କିଭଳି ଘଟିଲା?
ଦେଖନ୍ତୁ, ଦୁର୍ଘଟଣାର କାରଣ ବୁଲାଣି ବୋଲିକି କୁହାଯାଉଛି ଏବଂ ଭାରସାମ୍ୟ ହରାଇକି ହିଁ ଗାଡି ଓଲଟି ପଡିଛି। ସକାଳେ ଯୋଉ କୁହୁଡି ରହିଛି ସେଇଟା ମଧ୍ୟ ଗୋଟେ କାରଣ ଥାଇପାରେ ବୋଲିକି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଗାଡିରେ ଯୋଉ 40 ଜଣ ଯାତ୍ରୀ ରହିଥିଲେ ସେ ଭିତରୁ ଜଣଙ୍କର ଆହତ ହୋଇଛନ୍ତି ଏବଂ ଯିଏ ହେଲ୍ପର ରହିଥିଲେ ସୂର୍ଯ୍ୟ ବାରିକ, ସେ ସବୁଠାରୁ ଅଧିକା ଗୁରୁତର ରହିଛନ୍ତି। ତାଙ୍କର ହାତରେ ଆଘାତ ହୋଇଛି ଏବଂ ଯିଏ ଯାତ୍ରୀ ରହିଥିଲେ ତାଙ୍କ ମୁଣ୍ଡରେ ଆଘାତ ହୋଇଛି। ଏମାନେ ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରି ଦିଆଯାଇଛି। ଅନ୍ୟପକ୍ଷରେ ଯୋଉ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ବିଭିନ୍ନ ବସରେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ପହଞ୍ଚେଇ ଦିଆଯାଇଛି। ପ୍ରିୟଙ୍କା,
ଯେତେବେଳେ ଦୁର୍ଘଟଣାଟି ଘଟିଲା ସେତେବେଳେ କିଛି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି? ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି ନେଇ?
ଦେଖନ୍ତୁ, ସକାଳ ପ୍ରାତଃ 5ଟା ସମୟରେ ହିଁ ବସ୍ ଓଲଟିଥିଲା। ଯାହା ଯାତ୍ରୀଙ୍କର କହିବା କଥା ହେଲା ଏବଂ ଡ୍ରାଇଭରର କହିବା କଥା ହେଲା, ଯେହେତୁ ପ୍ରଥମ ବୁଲାଣିରେ ଗାଡିଟା କୁହୁଡି ପାଇଁ ରାସ୍ତା କଡ଼କୁ ଆସିଥିଲା, କିନ୍ତୁ ରାସ୍ତା ଉପରେ ହିଁ ବସଟା ଓଲଟି ପଡିଛି। ତେଣୁକରି ଯୋଉ 40 ଜଣ ଯାତ୍ରୀ ରହିଥିଲେ ସେମାନେ ବିଶେଷ କିଛି କ୍ଷତି ଘଟି ନାହିଁ, କିନ୍ତୁ ଜଣେ ବ୍ୟକ୍ତିଙ୍କର ମୁଣ୍ଡରେ ଆଘାତ ଲାଗିଛି। ଏଇ ଘାଟି ଯେହେତୁ ଗୋଟେ ଘାଟି ଅଞ୍ଚଳ ରହିଛି ଏବଂ ବସ୍ ଯୋଉ ଦୂରଗାମୀ ବସ୍ ବାରମ୍ବାର ଯୋଉ ଦୁର୍ଘଟଣା ଘଟିଛି ତାକୁ ନେଇକି ପରିବହନ ବିଭାଗ କିଛି ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି ବୋଲି ଯାତ୍ରୀ ନିଜର ମତ ଦଉଛନ୍ତି। ପ୍ରିୟଙ୍କା,
ବିଲକୁଲ, ଇଏ ତ ଯାତ୍ରୀଙ୍କର ମତ ରହିଥିଲା ଯେ କିଭଳି ଭାବେ ଦୁର୍ଘଟଣା ଘଟିବା ପରେ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଅସଲମ। ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଯୋଡ଼ି ହୋଇଥିଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଘାଟିରେ ଓଲଟିଥିଲା ଯାତ୍ରୀବାହୀ ବସ୍ ଏବଂ କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଯେତେବେଳେ ବୁଲାଣି କରୁଥିଲେ ବସ୍ଟିକୁ ନେଇ ସେତେବେଳେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତା ସହିତ ଯେଉଁ କୁହୁଡ଼ି କଥା ମଧ୍ୟ ଆମ ପ୍ରତିନିଧି କହୁଛନ୍ତି, କୁହୁଡ଼ି ଯୋଗୁଁ ଯେଭଳି ଭାବେ ଦୁର୍ଘଟଣା ମଧ୍ୟ ଆମେ ପୂର୍ବରୁ ଦେଖୁଛୁ ଅନେକ ଦୁର୍ଘଟଣା ଘଟି ଆସୁଛି, ତାର ସିଏ ମଧ୍ୟ ଗୋଟେ କାରଣ ହୋଇପାରେ। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ ଆମେ କହିପାରିବା, କିନ୍ତୁ ଜଣେ ଯାତ୍ରୀ ଆହତ ହୋଇଛନ୍ତି, ତା ସହିତ ଯିଏକି ବସ୍ର ହେଲ୍ପର ରହିଥିଲେ ସେ ମଧ୍ୟ ଆହତ ହୋଇଛନ୍ତି।